ସବସ୍କ୍ରାଇବର ଭାଇ ଜଣେ ପୁରା ଏକା ଜିଦ୍ କରିକି ମୋତେ ଦେଇକି ଯାଇଛନ୍ତି। ରଶ୍ମି ଭାଇର ଗୋଟେ, ମୋର ଗୋଟେ। ଅବସ୍ଥା ତ ଶୋଚନୀୟ। ଏଇ ଛଅଟା ଚକୋଲେଟକୁ 20 ଟଙ୍କା। ଆମ ଟୋକା ଛଅ ମାରି ଦେଇଛେ। ସେଇଠି ଆମର ରୋହିତ ଶର୍ମା, କେ ଏଲ୍ ରାହୁଲ ସବୁ ଏଇଠି ଅଛନ୍ତି। ଆମେ କାହିଁ ଯାଉଛୁ ଭିତରକୁ ମୁଁ ବି ଜାଣିନି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଆମେ ଆଜି ଯାଉଛେ ମ୍ୟାଚ୍ ଦେଖିବାକୁ, ବୁଝିପାରିଲ? India versus South Africa. ଦୋ ଇଣ୍ଡିଆ ଗୋଟେ ହାରି ଯାଇଛି, ଫିର୍ ବି ଦିଲ୍ଲୀ ହିନ୍ଦୁସ୍ତାନୀ ମନ ପୁରା ସୁଦୃଢ଼, ପୁରା ନିବିଡ଼ ଅଛି କି ଆମେ ଜିତିବା। ତ ଯିବା ଦେଖିବା। ତାପରେ ମୁଁ ମେନ୍ କଥା କହିବାକୁ ଚାହୁଁଛି କି ଯେତିକ ଭଦ୍ରଲୋକ ତମେ ସବୁ ଲେଖିଛ DM for gallery 1, DM for gallery 2, DM for ଇଏ, ମାନେ ମାଗଣା ଦେଇଦେଉନ। ଡିଏମ୍ ଫିଏମ୍ ସେ ପୁରା ଲେଖି ଦେଉଛନ୍ତି। ତମେ ଯେମିତି ପଚାରିବ, ଆରେ ଭାଇ, ଗ୍ୟାଲେରୀ ୱାନ୍ଟା କେତେ? ନା ସାଙ୍ଗ, 10,000, ତୋ ପାଇଁ 5,000, କେବଳ ତୁ ମୋ ଭାଇ ଯେହେତୁ ତୋ ପାଇଁ 5,000, ବୁଝିପାରିଲ? ତାପରେ ଜଣେ ଜଣେ କହିବେ, ଆଉ ଭାଇ, ତମେ ତ ୟୁଟ୍ୟୁବର ଲୋକ। ହଁ, ମୁଁ ତ ମାନେ ମାସକୁ କୋଟି କୋଟି ଟଙ୍କା ମୋର ଇନକମ୍, ଆଉ ମୁଁ 15,000 ଦେଇଦେବି। 900 ଟଙ୍କା ଟିକେଟ୍, ତୁ 15,000 ମାଗୁଛୁ ତ ତୁ କୋଉ ଲକ୍ଷ ଟଙ୍କା ମାଗୁଛୁ? 15,000 ଦେଇଦେବି। ଆଉ କଣ, ମାନେ କ'ଣ କହିବ ତମେ? ଯେଉଁ ରେଟ୍ରେ ସବୁ ବିକୁଥିଲ, ତମ ସତରେ ଶଳାରେ ତମ ଟିକେଟ୍ ସେଲ୍ ହେଲା? ମାନେ ସତରେ ତମ ଟିକେଟ୍ ସେଲ୍ ହେଲା? ମାନେ ଗ୍ୟାଲେରୀ ୱାନ୍ 900 ଟଙ୍କା ଟିକେଟ୍ ତମେ 5,000 ବିକିବ? ତମ ଗାଁରେ କିଏ ବିକିଥିଲା? ଛାଡ଼, ମାନେ କ'ଣ କହିବି ତମକୁ। ତାପରେ ଗୋଟେ ଗୋଟେ ଛୁଆ ମୋତେ ଟିକେଟ୍ ମାଗୁଛନ୍ତି। ଭାଇ, ମୋର କ'ଣ ମୋ ଜେଜ ସେଠି ବଇଛି କାଉଣ୍ଟରରେ? ହଁ, ମୋତେ କ'ଣ ଟିକେଟ୍ ମାଗୁଛ? ମୁଁ ନିଜେ ଲୋକଙ୍କୁ ମାଗୁଛି ଟିକେଟ୍, କେତେ କଷ୍ଟରେ ଦୁଇଟା ଆରେଞ୍ଜ କରିଛି। ତ ଏ ହେଉଛି କଥା। ଚାଲ ଯିବା, ମ୍ୟାଚ୍ ଦେଖିବା, ଆଉ କିଛି କଥାବାର୍ତ୍ତା ନାହିଁ। ଆଜିର ବ୍ଲଗ୍ ହୁଏତ ଟିକେ ଛୋଟ ହେଇପାରେ। ମୁଁ ଯଦି ପ୍ଲେୟାରମାନଙ୍କ ମୁହଁ ଦେଖାଉଛି, ହୁଏତ କପିରାଇଟ୍ ପଡ଼ିକି ଷ୍ଟ୍ରାଇକ୍ ଫ୍ରାଇକ୍ ବି ଆସିପାରେ। କିନ୍ତୁ ଯେହେତୁ ମୁଁ ଯାଇଥିଲି ବ୍ଲଗ୍ଟେ କରିବି, ତ ଯାଇକି କରିବା। ତ ଚାଲ, ମୁଁ ଘରେ ଆମର ଆଜି ଚିକେନ୍ ହେଇଛି, ମୁଁ ଖାଲି ଦେଖେଇ ଦେଉଛି ଖାଇଦେଲି ବୋଲି ତମକୁ ଦେଖ ବ୍ୟାକ୍ କ୍ୟାମେରାରେ। ସିଧା ଯିବା ରଶ୍ମି ଘରୁ। ରଶ୍ମିର ମୋର ଯାଉଛୁ, ରାଲାଇ ଘର ଯିବାକୁ ଇଚ୍ଛା ନାହିଁ, ମାନେ ଯିବାକୁ ଇଚ୍ଛା ନାହିଁ ନା, ଦୁଇଟା ଯେହେତୁ ପାସ୍ ଥିଲା, ତ ରଶ୍ମିର ମୋର ପଳଉଛୁ। ଆଉ ତ ଏ ହେଉଛି କଥା। ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ହାତ କାଟିଲାଣି ଫୋନ୍ ଧରି ଧରି। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର କ'ଣ ଘୋଘା ସବୁ ହବ। ହେଉଛି ଆମର ଆଜିର ଖିଆ ପିଆ। ଆଜି ଖାଇ ଦେଇକି ସିଧା ପଳେଇବା। ଆଉ ସେଟ୍ ଟୁ ବାରବାଟୀ ଷ୍ଟାଡିୟମ୍। ତ ଅବିକା କଥା ହେଉଛି କ'ଣ ନା, ମୁଁ ଯାଉଛି ମୋ ବାପାଙ୍କ ହାୟାବୁସାରେ। କ'ଣ ପାଇଁ ନା ସେଠି ତ ଗାଡ଼ି ରଖି ହେବନି, ଆଉ ଗାଡ଼ି ରଖିଲେ ଚୋରି ହେଇଯିବ, କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ତ ଅବିକା ଯାଉଛି ରଶ୍ମି ଘରକୁ। ରଶ୍ମି ଘରେ ଗାଡ଼ି ରଖିବା। ରଶ୍ମି ଅବିକା ଆର୍ଗସରୁ ଆସିକି ପହଞ୍ଚୁଛି। ତ ସିଏ ପହଞ୍ଚିଲା ଭିତରେ ମୁଁ ପହଞ୍ଚି ଯାଇଥିବି। ଗାଡ଼ି ସେଠି ରଖିଦେବ, ସେ ଖିଆପିଆ କରିଦେବ, ସବୁ ସାରିଦେବ। ୱେ ଟୁ ବାରବାଟୀ ଷ୍ଟାଡିୟମ୍। ଖାଲି ଆଜି ଘୋ ଘାଟ ହବ, ବୁଝିପାରିଲ? ଅଲଗା ପ୍ରକାର। ଆଜିଠାରୁ ଗୋଟେ ହାୟାବୁସା ବ୍ଲଗିଂ ଆଜି ଗୋଟେ ଆରମ୍ଭ କରିବା। ଆଉ ତାପରେ ବୁସା ବ୍ଲଗିଂ ଆଜିଠାରୁ ଆରମ୍ଭ ହେବ। ତମେମାନେ ସବୁ ଦେଖିପାରୁଥିବ, ମୁଁ ମୋ ବାପାଙ୍କ ହାୟାବୁସା ଧରି ଯାଉଛି। ସ୍ପିଡ଼ ଅବିକା ଅଛୁ ଆମେ 230 କିଲୋମିଟର ପର ଆୱାରରେ। ତ ଏଇଭଳିଆ କଥା। ଜଲ୍ଦି ଯାଇ ପହଞ୍ଚିକି ମୁଁ ତମ ସାଙ୍ଗେ କଥା ହେଉଛି। ଆଉ ରଶ୍ମି ଘରେ ଆସି ପହଞ୍ଚି ଯାଇଥିଲେ, ରଶ୍ମି ଆଇଲେଣି। ଆଉ ଏଇଟା ହେଉଛି ଆମ ଟିକେଟଟା, ତମେମାନେ ସବୁ ଦେଖିପାରୁଥିବ। ତ ମୁଁ ଉପରେ ବସିକି ତମ ସାଙ୍ଗେ କଥାବାର୍ତ୍ତା ହେବି। ଆଉ ଚାଲିଲୁ ଆମ ହାୟାବୁସାରେ। ରଶ୍ମି ଭାଇ ଚୁପ୍ କିନା କ'ଣ କଲେ ନା, ଗାଡ଼ିଟାକୁ ଘରେ ରଖିଦେଲେ, ବୁଝିପାରିଲ ତ?
ଆରେ, ଗୋଟେ ବୋଲି ଗାଡି, କାଲି ପୁଣି ଯିବି, ଯଦି ଧୂଳି ମଳି ହେଇଗଲା?
ତ ମୋ ଗାଡ଼ିଟା ଗୋଟାଏ ବୋଲି ଏଇଟା ଇଜିଲି ଚୋରି ହେଇଯିବ।
ଏଇଟା କାଇଁ ଚୋରି ହବ?
ବଡ଼ ଗାଡ଼ି ଲୋକ ଦେଖିଲେ ନେବେ ନାହିଁ, ଛୋଟ ଗାଡ଼ି ଦେଖିଲେ ନେଇଯିବେ।
ଆଉ କଥା।
ବୁଝିପାରିଲ ତ? ଆମେ ଯାଉଛୁ ଆମ ହାୟାବୁସାରେ। ଆମେ ସେଠି ପହଞ୍ଚିକି ପାର୍କିଂରେ ଗାଡ଼ି ରଖିକି ମୁଁ କଥା ହେଉଛି। ଆଉ କହୁଛି, ଭାଇ, ଇଣ୍ଡିଆ ପତାକା କରିବ? ମୁଁ କହିଲି, ନାଇଁ, ମୁଁ ସାଉଥ ଆଫ୍ରିକାକୁ ସପୋର୍ଟ କରୁଛି। ସାଉଥ ଆଫ୍ରିକାରେ ଯଦି କରିବ, କରିଦିଅ।
କଥା ହଉଛି, ବ୍ଲୁ କଲର ସାର୍ଟ ଗୋଟେ ପିନ୍ଧିବା ଭାରି ଇଚ୍ଛା ହେଲା, ନଥିଲା। ଆଉ ପୁଣି ଭାବିଲି ଟିକେ ହ୍ୱାଇଟ୍ କଲରରେ ଉଜାଲା ପକେଇ ଟିକେ ବ୍ଲୁ କରିଦେଇ ଡେରି।
ରଶ୍ମି ଏମିତି ନନ୍ ଲାଫେବଲ ଜୋକ୍ସ ମାରେ, ତମେ ଟିକେ ହସିଯିବ।
ଡେରି ହେଇଯାଇଛି, ଡେରି ହେଇଯାଇଛି, ଯିବା ଘରକୁ।
ହେଲା, ସବୁ ଟିକେଟ୍ ଫିକେଟ୍ ସବୁ ହେଇଗଲାଣି ଆମ, ମାନେ ସବୁ ଏଠି ସରିଗଲା। ଧୋନି ଭାଇ ଏଠି ହେଇଛନ୍ତି, ସିଏ ଆଉ ଜଣେ କିଏ ହେଲା। ତ ଏଇଠି 30 ଟଙ୍କା ଦେଇ ଦେଇ ଯିବ। ତମ ଗାଡ଼ି ଚୋରି ହେବ ମାନେ ତାଙ୍କ ତଣ୍ଟିଟାକୁ ଏନ୍ ଧରିବ, ଏନ୍ ଧରିବ ତାଙ୍କ ତଣ୍ଟିକୁ, ବୁଝିପାରିଲ? ତେଣୁ ପଇସା ଦେଇକି ପାର୍କିଂ କରିବ, ସବୁଠାରୁ ବେଷ୍ଟ। ତ ଆମେ ଏଠି ପାର୍କିଂ ହେଇଗଲା, ଆମେ ଏବେ ଚାଲିଲୁ ସେପଟକୁ। ଏକ୍ସାଇଟମେଣ୍ଟ ପୁରା ଅଲଗା ପ୍ରକାର ହେଲା। ଆଉ ତ ଟିକେ ଦେଖିଦିଅ, ଯେଉଁମାନେ ସବୁ ନ ଆସିପାରୁଛ ଟିକେ ଦେଖିଦିଅ, ଟିକେ ଜେଲସ୍ ହୁଅ ମୁଁ ଦେଖିକି। ସବୁ ଟିକେଟ୍ ପାଇକି ତମେ ଯୋଉ ଶୋ ଅଫ୍ କରୁଛ, ସେ ଶୋ ଅଫ୍। ରଶ୍ମି, ଗରମ ପ୍ରବଳ ଜୋର ହଉଛି ନା?
ବହୁତ ଜୋର ହଉଛି।
ଆଉ କିଛି ନାହିଁ, ସେଥିପାଇଁ ଟିକେଟ୍ରେ ବିଞ୍ଚି ହେଉଛି।
ଦେ, ଦେ, ମୁଁ ଗୋଟେ ହଁ।
ଆଉ କ'ଣ କରିବା? ନିଅ, ନିଅ, ନିଅ। ଏଇଥିରେ ବିଞ୍ଚି ହେଇଛି। ଆଉ ହେଉଛି ଯାହାକୁ 1, 2, 3, 4 ଯାହା ବି ଲାଗୁଛି ସବୁ କରିକି ଯିବ, କାରଣ ନେକ୍ସଟ ଟାଇମ୍ ଏଣ୍ଟ୍ରି ଏଠି ନାହିଁ, ବୁଝିପାରିଲ ତ? ତମେ ଯେଉଁ ଗୋଟାଏ ଥର ପଶିଗଲ ପଶିଗଲ, ଆଉ ବାହାରିବା ବାଟ ନାହିଁ।
ଯେଉଁ ପାଣି ବୋତଲ ସେମାନେ ନେଇକି ଆସିବେ, ସେ ପାଣି ବୋତଲରେ ଯଦି ତମେ କିଛି କରିପାରିଲ କରିପାରିଲ, ନହେଲେ ନାହିଁ। ବାଲିଯାତ୍ରା ଠାରୁ ବି ଅଧିକ ଭିଡ଼ ତମେମାନେ ଦେଖିପାରୁଥିବ। ଆମେ ଧୀରେ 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 ଚାଲିକି ଯାଉଛୁ। ଭିତରେ ପହଞ୍ଚି ଖାଲି ରୋହିତ ଶର୍ମା, ଧୋନି ଚାରିଆଡ଼େ। ଏ ହାର୍ଦ୍ଦିକ, ହାର୍ଦ୍ଦିକ ଗୋଟେ ଅଛି ଏଇଠି, ବାକି ନହେଲେ ସବୁ ଖାଲି ରୋହିତ ଶର୍ମା, ଧୋନି, ହାର୍ଦ୍ଦିକ, ରୋହିତ ଶର୍ମା, ଧୋନି, ରୋହିତ ଶର୍ମା, ବିରାଟ କୋହଲି। ହେଇ ଦେଖ, କେତେ ଗୁଡ଼ା ହାର୍ଦ୍ଦିକ ପୁଳାଏ ପିନ୍ଧିଛନ୍ତି, ପୁଳାଏ ହାର୍ଦ୍ଦିକ ପିନ୍ଧିଛନ୍ତି। ଯାହା ମିଳିଛି ପିନ୍ଧିଛନ୍ତି, ଆଉ ସିଏ ଛାଡ଼ିବାର ନାହିଁ। ଏଇ ହାର୍ଦ୍ଦିକ ପାଣ୍ଡିଆ ଏଇଠି, ତମେ ଭିତରକୁ କାହିଁ ଯାଉଛ ବେ? ଆମେ ବି ଭିତରକୁ କାହିଁ ଯାଉଛୁ ଆମେ ବୁଝିପାରୁନୁ। ଏଇଠି ସବୁ ବୁଲୁଛନ୍ତି। ଏଇ ବିରାଟ କୋହଲି, ଏଇ ଆମର ଧୋନି ଭାଇ ଏଇଠି, ସେଇଠି ଆମର ରୋହିତ ଶର୍ମା, କେ ଏଲ୍ ରାହୁଲ ସବୁ ଏଇଠି ଅଛନ୍ତି। ଆମେ କାହିଁ ଯାଉଛୁ ଭିତରକୁ ମୁଁ ବି ଜାଣିନି। ସବୁ ଲେଖା ହେଇଛି କେଉଁ ଗେଟ୍କୁ କିଏ ଯିବାକୁ ଚାହୁଁଛ, କେଉଁଠି କିଏ ଯିବାକୁ ଚାହୁଁଛ, କେଉଁ ଗେଟ୍ରେ ଯାଇପାରିବ, ଏଇଠି ସବୁ ଲେଖା ହେଇଛି। ଆମର କମ୍ ଲୋକ ଅଛନ୍ତି, ଦୁଇ ଚାରିଟା ଅଛନ୍ତି। ଆମେ ମାତ୍ର 2-4 ଘଣ୍ଟା ଭିତରେ ପହଞ୍ଚିବୁ, ବେଶୀ ଲାଗିବନି, 4 ଘଣ୍ଟା ଖଣ୍ଡେ ଲାଗିବ। ମ୍ୟାଚ୍ ଆରମ୍ଭ ହେଲା ଭିତରେ ଆମେ ପହଞ୍ଚି ଯାଇଥାଉ। ମାନେ ମ୍ୟାଚ୍ ସରିଲା ଭିତରେ, ତାଙ୍କର ଯେତେବେଳେ trophy, man of the match award ଫାୱାର୍ଡ଼ ଦେଲା ଭିତରେ ଆମେ ପହଞ୍ଚି ଯାଇଥାଉ ଯାଇକି। ଏ ହେଉଛି କଥା। ବହୁତ ଛୋଟ ଲାଇନ୍, ବହୁତ ଛୋଟ ଲାଇନ୍। ସେ କହିଥିଲେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି ବୋଲି। ପାକିସ୍ତାନ ଟିମ୍ କେତେବେଳେ ଆସିବ ଆମେ ଅପେକ୍ଷା କରୁଛୁ ଆଉ। କିନ୍ତୁ ଏଠି ଯେତିକ ସବୁ ବୁଲୁଛନ୍ତି, ସେ ମୁହଁରେ କେବଳ ଇଣ୍ଡିଆ ହିଁ ମାରୁଛନ୍ତି। ପାକିସ୍ତାନର କାହିଁକି କେହି ଲୋକ ନାହାନ୍ତି, ମୁଁ କିଛି ବୁଝିପାରୁନି। ଦୋକାନ ଅଛି, ସେ ସବୁ ଘରୁ ପାଣି ବୋତଲ ପୁରେଇ ନେଇଯାଇଛନ୍ତି, ତାକୁ ବରଫ ଭିତରେ ପୁରେଇ ଦେଉଛନ୍ତି, 20 ଟଙ୍କାରେ ବିକୁଛନ୍ତି। ଶଳା ଗୋଟେ ବୋତଲ ଦେଲା, ସେ ଚେପା ମେପା ହେଇ କହୁଛି 20 ଟଙ୍କା। ମୁଁ ମନା କଲି ଆଣିବାକୁ। ଇଏ ସବୁ ଭାବିଛନ୍ତି ମାନେ ଆମେ କଟକରୁ ଆସିନୁ, ଆମେ ବୋଧେ ଗାଁରୁ ଆଇଛୁ, ଇଏ ଆମକୁ ଏଠି ବକରା କରିବେ। ଆଉ 2 ମିନିଟ୍ 2 ସେକେଣ୍ଡ ପାଇଁ ସେ କ୍ୟାମେରାରେ ଆସିବେ ବୋଲି ଇଣ୍ଡିଆ ଇଣ୍ଡିଆ ସବୁ ଚିଲଉଛନ୍ତି। କ'ଣ ଏ ଦେଖ ତାଙ୍କ ଖୁସି। ଏଠି ସରିଲା, ଆମେ ଡାଇରେକ୍ଟ ଚାଲିଲୁ ଅବିକା ଭିତରକୁ। ଆସି ଷ୍ଟାଡିୟମ ଭିତରେ ପହଞ୍ଚିଗଲୁ। ତମକୁ କିଛି ସାଉଣ୍ଡ ଶୁଭା ଯାଉନଥିବ, କାରଣ ବହୁତ ଜୋରେ ଗୀତ ଫୀତ ବାଜୁଛି, ପୁରା ଘୋ ଘା ହଉଛି। ଲଗେଇଛନ୍ତି ଏଥିରେ, ସେ କ'ଣ କହୁଛନ୍ତି ଆମକୁ କିଛି ଶୁଭା ଯାଉନାହିଁ।
ଆଇସ୍କ୍ରିମ୍ ପୁରେଇ
ସେ କ'ଣ ପୁରା ଗୋଟେ ଆଇସ୍କ୍ରିମ୍ କୋନ୍ ଭଳିଆ ମାଇକି, ତା ଦେହରେ କିଛି ଶୁଭା ଯାଉନି। ଲାଇଟ୍ ଗୁଡ଼ା ଆମର ସବୁ ଲାଗି ସାରିଛି, ଆଉ ଧୀରେ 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 ପୁରା କେତେ କେତେ?
13 କୋଟି ଟଙ୍କା।
13 କୋଟି ଟଙ୍କାର ଆମର ଲାଇଟ୍ ଗୁଡ଼ା ସବୁ ଲାଗିଛି। ଧୀରେ ଧୀରେ ଗ୍ଲୋ ହେଉଛି, ଧୀରେ ଧୀରେ, ମାନେ ପୁରା ଆଉ କିଛି ସମୟ ପରେ ଫୁଲି ଗ୍ଲୋ ହେଇଯିବ। ଆଉ ଏବେ ଯେତିକି ଗ୍ଲୋ ହେଇଛି, ଆଉ କିଛି ସମୟ ପରେ ଫୁଲି ଗ୍ଲୋ ହେଇଯିବ। ଲୋକମାନେ ଠିଆ ହେଇଛନ୍ତି, ସେ ସେପଟ ଗ୍ୟାଲେରୀ ସେ ଉପରେ କିଏ ଠିଆ ହେଇଛନ୍ତି, ସେ ଗୋଟେ ତାଙ୍କୁ ଦେଖି ସାରିଲେଣି। ଇଏ ଏଠୁ ହାତ ଟେକୁଛି, ସେ ସେଠୁ ହାତ ହଲଉଛି, ସେ ଗୋଟେ ସେ କହୁଛି ମୁଁ ଦେଖି ସାରିଲିଣି, ଇଏ କହୁଛି ମୁଁ ଦେଖି ସାରିଲିଣି। ମାନେ ମାନିବାକୁ ପଡ଼ିବ, କମ୍ୟୁନିକେସନ୍ ସ୍କିଲ୍ ଇନଫିନିଟି।
ଆମେ କି ଜର୍ଣ୍ଣାଲିଷ୍ଟ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ, ୟାଙ୍କର କମ୍ୟୁନିକେସନ୍ ଦେଖିଲ, ଆମର ସବୁ କମ୍ୟୁନିକେସନ୍ ବାହାରେ ୟାଙ୍କ କମ୍ୟୁନିକେସନ୍ ବାଲା ହେଇଛନ୍ତି। ଚାରିଟା ମୋମୋକୁ 150 ଟଙ୍କାରେ ବିକୁଛନ୍ତି। ପିଚ୍ ରିପୋର୍ଟିଂ ଚାଲିଛି, ଆପଣମାନେ ସବୁ ଦେଖିପାରୁଥିବେ। ବହୁତ ଜୋରେ ଜୁମ୍ ମାରିଦେଇଛି, ସେଥିପାଇଁ କ୍ୟାମେରା ଟିକେ ହଲୁଛି। ଛୁଆଟା ସେତେବେଳୁ ତା ବାପାକୁ ଚିଲଉଛି, ବାପା ହାତ ଦେଖା, ବାପା ହାତ ଦେଖା। ବାପା ତାକୁ ଆଉ କାହା ସାଙ୍ଗେ ପଠେଇ ଦେଇଛି, ବାପା ତାର ସେପଟରେ। ସେ ଛୁଆ ବିଚରା ପାଗଳ ହେଇଗଲାଣି, ବାପା ହାତ ଦେଖା, ବାପା ହାତ ଦେଖା। ସଚିନ ଭାଇ, ତ ବାପା କୁଆଡ଼େ ଗଲା?
कहाँ गया उसे ढूंढ। ଆରେ ଭାଇ, ସେ ଫୋନରେ ଜୁମ୍ ମାରୁଛନ୍ତି।
ସେ ଫୋନରେ ଏଠୁ ଜୁମ୍ ମାରୁଛି, ତା ବାପା କୋଉଠି ଅଛି? ତା ବାପା କହୁଛି ମୁଁ ଅଛି, ମୁଁ ଅଛି। ଅବିକା ଜଷ୍ଟ ଆମେ ପ୍ଲାନ୍ କରୁଥିଲୁ କି ବଲ୍ଟା କେମିତି ନେଇକି ଯିବୁ ଯଦି ଏଇଠି ବଲ୍ଟା ଆଇଲା। ତାପରେ ଦେଖିଲୁ ପଛରେ ମିଲିଟାରୀ ବାଲା, ପୋଲିସ ବାଲା ସବୁ ଠିଆ ହେଇଛନ୍ତି। ବରା
ସିଏ ଆମକୁ କୁଆଡ଼େ ନେଇଯିବେ।
ବରା କୋବିବେ ବରା। ସେଥିପାଇଁ ଆମେ ଟିକେ ପ୍ଲାନ୍ଟା ଡ୍ରପ୍ କରିଦେଲୁ ଆଉ। ଆଜି ଆସିଯାଇଛି ପାଣ୍ଡିଆ, ଆଜି କରିକି ଆଇଛି। ଆମ କ୍ୟାପ୍ଟେନ୍ ଏଇଠି, ଆମ କଲିକତା କ୍ୟାପ୍ଟେନ୍ ଏଇଠି, ଏଇଠି, ଏଇଠି। ରେଡି ହେଇଥାଅ କଟକର ସବୁ ଆଇଟମ୍ ଗୁଡ଼ାକୁ ଦେଖିବା ପାଇଁ। ଆଜି କ୍ୟାମେରାମ୍ୟାନ୍ ସମସ୍ତଙ୍କୁ ଦେଖେଇବ।
Fire on fire.
No wicket.
No wicket, don't worry, DK is here. ବନା Chennai ବାଲାଙ୍କର ଏଇ ଅସୁବିଧା, ଅନେଇବେ ନାହିଁ କାହାକୁ। ଏଇ ଦେଖ, ଆମ ଭେଙ୍କଟେଶ ଆୟର ଆମକୁ ଅନଉଛି ନା ନାହିଁ? ଦେଖ, ଆମ କଲିକତା ଟୋକା ଆମକୁ ଅନଉଛି, ଏଇ ଟୋକାଟା ଖାଲି ଅନଉନି ଆଉ ଟିକେ ସାଡ଼କୁ ଟିକେ ମୁହଁ କରିଦେଇଛି ଆଉ। ଏ ଅନେଇଲା, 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 ଟିକେ ଟିକେ ତ। ଆମ ପନ୍ଥ ଭାଇ ଏଠି ଆଇଛନ୍ତି, କ'ଣ ଗପୁଛନ୍ତି ଆମେ କିଛି ବୁଝିପାରୁନୁ। ତ ତମମାନେ ଦେଖିପାରୁଥିବ ପନ୍ଥ ଭାଇକୁ।
ଆପଣ ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ବହୁତ ହିଁ ଖାସ on behalf of Board of Control for Cricket in India and Orissa Cricket Association, ଆପଣ ସମସ୍ତଙ୍କୁ ବାରବାଟୀ ଷ୍ଟାଡିୟମକୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ପ୍ରସ୍ତୁତ for the second T20 battle between India and South Africa.
ପୁରା ବଢ଼ିଆ ସେ ଜଳିଗଲାଣି, ତମେମାନେ ସବୁ ଦେଖିପାରୁଥିବ। ପୁରା ମ୍ୟାଚ୍ ସିନାରିଓ ଆମର ରେଡ଼ି। ଆଉ ବାକି ଗୋଟେ ଲାଇକ୍ଟେ କରିଦିଅ, ମୋ ଚ୍ୟାନେଲ୍ ବୋଧେ ବ୍ୟାନ୍ ହେଇଯିବ ମୋର ସବୁ ଦେଖେଇଲା ପରେ, ମୁଁ ଜାଣିନାହିଁ କ'ଣ ହେବ। ଟସ୍ ପଡ଼ିବା ଟାଇମ୍ ଆସିସାରିଲାଣି। ଟସ୍ ଆମର ପଡ଼ୁଛି, ତମେମାନେ ଦେଖିପାରୁଥିବ। କିଏ ଟସ୍ ଜିତିଲା ଆମେ ଜାଣିନୁ। ଟସ୍ ଏବେ ଚାଲିଛି। ଏ ତଳେ ଅବିକା ଆମର ଟସ୍ ପଡ଼ୁଛି। ଟସ୍ ପଡ଼ି ସାରିଲାଣି। ଆଉ ତମେମାନେ ତ ଦେଖିଥିବ, ଆମର ଇଣ୍ଡିଆ ଟସ୍ ହାରିଗଲା, ବାରବାଟୀରେ ସେ ହାରିଯାଏ। ଆଉ ଅବିକା ଆମର ବୋଲିଂ କରିବେ। ଆଉ ତ ଦେଖିବା, ଇଣ୍ଡିଆ ବୋଲିଂ କରିବନି, ଇଣ୍ଡିଆ ବ୍ୟାଟିଂ କରିବ, ସାଉଥ ଆଫ୍ରିକା ବୋଲିଂ କରିବ। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଭିତରେ ଭିତରେ କେତେବେଳେ ଟସ୍ ପାଇଁ ସେ ଆସିବି ଗଲେଣି ଆମେ ଜାଣିପାରୁନୁ, ଆମେ ସେ ସ୍କ୍ରିନ୍ ଦେଖି ଜାଣିଲୁ। ଜମା ତମ ପରି କେହି ନୁହଁ, ସେ ଗୁଆ ଘିଅ ଗୁଆ। ଆମର ପୁରା ପୁରା ଫୁଲ୍ ଫୋକସ୍ରେ ଜଳିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ସାଙ୍ଗେ ସାଙ୍ଗେ ମ୍ୟାଚ୍ ଆରମ୍ଭ ହେବ ମାତ୍ର ଆଉ 5 ମିନିଟ୍ରେ। କିଶନ ଆଉ ଋତୁରାଜ ଗାଇକୱାଡ଼ ଆସିଯାଇଛନ୍ତି ବ୍ୟାଟିଂକୁ। ଅବିକା ଘୋ ଘା ହବ। 4, 3, 2, 1, let's play! Gaikwad ଭାଇ ଜଷ୍ଟ ଆଉଟ୍ ହେଇଗଲେ। ଆମ ଚେନ୍ନାଇ ପ୍ଲେୟାର କ'ଣ ଏମିତି ଖେଳୁଛନ୍ତି ମୁଁ କିଛି ବୁଝିପାରୁନି, କ'ଣ ଏମିତି ଖେଳୁଛନ୍ତି?
କଣ କେଜାଣି?
ଦିଟି ଫାଷ୍ଟ ଓଭରରେ ଗାଇକୱାଡ଼ ଭାଇ ଭିତରେ ଯାଉଛନ୍ତି ସେଠି ଚାଲି ଚାଲି। ଆଉ ମୁଁ ତାଙ୍କୁ ଦେଖେଇ ପାରିବିନି, କପିରାଇଟ୍ ପଡ଼ିଯିବ। ଏଇ ସାଇଡ଼ରୁ ଧୀରେ ଧୀରେ ଆମ ଶ୍ରେୟସ ଆୟର ବ୍ୟାଟିଂ ଆଉଛନ୍ତି ଇନ୍ ଆଟ୍ ନମ୍ବର 3। ଚାରିରେ ଆମ ଲୋକଙ୍କର ଏକ୍ସାଇଟମେଣ୍ଟ ଦେଖ, ଗୋଟାଏ ଚାରିରେ। ତବିକା ଆମ କିଶନ ବାବୁ ବି ପଳେଇଲେ ଆଉ।
ଭଲ ଖେଳୁଥିଲା ଟୋକା।
ଭଲ ଖେଳୁଥିଲା ଟୋକାଟା, ଘୋ ଘା କରି ପଳେଇଲା। ଆଉ ଆମର କ୍ୟାପ୍ଟେନ ବି ପଳେଇଲେ। It's a wicket. ଯେତିକ ସବୁ ଲାଇଟ୍ ଫାଇଟ୍ ଲଗେଇ ଏଠି ରୋଲ୍ କଲେଣି, ଦେଖ, ସବୁ ଲାଇଟ୍ ଲଗେଇଦେଲେ। ଥରେ ତ ସିଏ ଏମିତି କରିବେ ହିଁ କରିବେ।
जीतेगा भाई, जीतेगा।
ଅବସ୍ଥା ତ ଶୋଚନୀୟ। ଏଇ ଛଅଟା ଚକୋଲେଟକୁ 20 ଟଙ୍କା। ଇଏ କାଲି ଆଡ଼କୁ ଗୋଟେ BMW book କରିବ, ମୁଁ ଯାହା ଭାବୁଛି ପୁରା ସିଓର। ଛଅଟା ଚକୋଲେଟକୁ 20 ଟଙ୍କା ଦେଇ ଆଣିଲି। ପାଟି ଖରାପ ହେଲାଣି ତ ଖାଇବାକୁ ଟିକେ ଭାରି ଇଚ୍ଛା, ଦେଖିଲା ବେଳକୁ 20 ଟଙ୍କା। ଆଉ ଇଏ କାଲି ଆଡ଼କୁ BMW ଫବ୍ଲୁ କ'ଣ ଗୋଟେ କିଣିଦେବ କାଲି, ଆଉ ଅନବକ୍ସିଂ କରି ଡେଲିଭରି ବ୍ଲଗ୍ ପକେଇବ। ଆଉ ଡ୍ରାଇଭର ଭାଇ ଜଣେ ପୁରା ଏକା ଜିଦ୍ କରିକି ମୋତେ ଦେଇକି ଯାଇଛନ୍ତି, ରଶ୍ମି ଗୋଟେ, ମୋର ଗୋଟେ। ପୁରା ଯେତେ ମନା କଲି ସେ ଶୁଣିବାର ନାହିଁ, ଏକା ଜିଦ୍ ମୋତେ ଆଣିକି ଦେଇଛନ୍ତି। ଅବସ୍ଥା ପୁରା ଶୋଚନୀୟ ହେଇଗଲାଣି। ଆମେ ଏଠି ବସି ପେଟିସ୍ ଖାଇ, ଚକୋଲେଟ୍ ଖାଇ, ବାଦାମ ଖାଇ ଏସବୁ କରୁଛୁ। ଅବସ୍ଥା ତ ଖରାପ ହେଲାଣି, ଆଉ କ'ଣ କରିହବ? ସେ ସବୁ କହୁଛି ଜିତେଗା ଭାଇ ଜିତେଗା, ସମସ୍ତେ କହିଲେଣି ସାଉଥ ଆଫ୍ରିକା ଜିତେଗା। ଡିକେ ଡିକେ ମାର, ଡିକେ 10 3 ମାରେ। ଏ ହେଲା ବେ, କୁଆଡ଼େ ଗଲା ବଲ୍? କୁଆଡ଼େ ଗଲା? ଆବେ ବଲ୍ କୁଆଡ଼େ ଗଲା? ବଲ୍ କାଇଁ?
ପୁରା ଘୋଘା ମାଡ଼ ହେଲାଣି। ତ ଲୋକ ବି କହିଲେଣି ଇଣ୍ଡିଆ ଜିତେଗା। ହେଲା ହେଲା ହେଲା, କିଛି ହେଲାନି। ଆମ ଟୋକା ଛଅ ମାରିଦେଇଛେ, ଅଲଗା ପ୍ରକାର ଛଅ। ଲାଗ ଲାଗ ଦିଟା ଛଅ। ମାମା ତୁଝେ ସଲାମ। ଯିଏ ମତେ ଦେଇକି ଯାଇଥିଲେ ସିଏ ହେଉଛନ୍ତି ଏଇ ଭାଇ, ବୁଝିଲ? କୋଉଠୁ ଆଇଛୁ ଟିକେ କହିଦେ। କେଉଁଝରରୁ ଆମ ଭାଇ ଆସିଛନ୍ତି। ମୁଁ ତ ତୁ ତା କହୁଛି, ମୋଠୁ ସାନ ହବ, ବୁଝିପାରିଲ? ତମେ ପୁଣି ଅଲଗା କଥା ଗପିବନି। ତ ବହୁତ ବହୁତ ଧନ୍ୟବାଦ। ଆଉ ଗୀତ ବାଜୁଛି ପଛରେ, ମୁଁ ସେଥିପାଇଁ ଆଉ କିଛି ତତେ କହିପାରୁନି। ଆଉ ୱାଓ ମୋମୋ ଆସିଯାଇଛି, ଆମେ ବସିକି ଏଠି ଖିଆପିଆ କରୁଛୁ। ୱାଓ ମୋମୋ ନନଭେଜ୍, ଆମେ ଏଠି ବସି ଖିଆପିଆ କରୁଛୁ, ବୁଝିପାରିଲ? ଆରି ଭିତରେ ଅଛି, ଦେଖେଇ ଦିଅ। ଏଇ ଭିତରେ ଆମର ସବୁ ମୋମୋ ଗୁଡ଼ା ଅଛି। ଆମେ ଗୋଟେ ପରେ ଗୋଟେ ଆଣି ଖାଇବା। ଆଉ ସାଙ୍ଗେ ସ୍କାମ୍ କରୁଛି, ସାଙ୍ଗେ ସାଙ୍ଗେ ଆମକୁ 20 ଟଙ୍କାରେ ଦେଲା, ଏବେ ସାଙ୍ଗେ ସାଙ୍ଗେ 10 ଟଙ୍କାରେ ବିକୁଛି। ଡହରା ଶଳା, ଦେଖୁନ, ସାଙ୍ଗେ ସାଙ୍ଗେ 20 ଟଙ୍କାରେ ଆମକୁ ଦେଇଗଲା, ଅବିକା ସବୁ ଜିନିଷ 10 ଟଙ୍କା କରିସାରିଲାଣି। ମାନେ ଏଇ ଏକେଲା ମାନେ ଛାପୁଛି BMW ତୋର। ଗଲା ରେ, ଗଲା ରେ। 20-30 ବଲ୍ ଅଛି, ତାପରେ ବି ଲୋକ ସବୁ ପଳେଇଲେଣି। ଆହୁରି 30ଟା ଖଣ୍ଡେ ବଲ୍ ବାକି ଅଛି, ତଥାପି ଲୋକ ସବୁ ପଳେଇଲେଣି। ମାନେ ଲୋକ ଅଲରେଡ଼ି ଜାଣିଗଲେଣି ନା କ'ଣ ହବ, ସେଇଥିପାଇଁ ଦେଖ ସବୁ ଲୋକ ଧୀରେ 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 ଚାଲିଲେଣି। ଆମେ ବି ଆଉ ଟିକେ ପରେ ପଳେଇବୁ। 35ଟା ବଲ୍ରେ 41 ରନ୍ ଅଛି, ତଥାପି ଲୋକ ସବୁ ପଳେଇଲେଣି। ତ ଆମେ 5ଟା ବଲ୍ ଦେଖି ଆମେ ବି ପଳେଇବା। ଆଉ ହାରିବେ ତ, ଆଉ କ'ଣ କରିବୁ? ରନ୍ ଲୋକଙ୍କୁ ସବୁ ପଳେଇଲେଣି, ସବୁ ଘରକୁ ପଳେଇଲେଣି, ସବୁ ଧୀରେ ଧୀରେ ସବୁ କଟିଲେ ସବୁ ଘରକୁ। ଆମେ ବି ଡାଏ ହେଡ୍ ଫ୍ୟାନ୍, କିନ୍ତୁ ଟିମ୍ ତ ହାରିବ ଆମେ ଜାଣିଲୁ, ଆଉ ରହି କ'ଣ କରିବୁ, ଚାଲିଲୁ। ଆଉ ଶୋଚନୀୟ ପରାଜୟ ସମସ୍ତେ ଜାଣିଥିଲ, ସେୟା ହିଁ ହେଲା। ମୁଣ୍ଡ ଫୁଣ୍ଡ ପୁରା ଟେନସନ୍। ଏବେ ସବୁ ଲୋକ ବାହାରି ଆସିଲେଣି, ମ୍ୟାଚ୍ ସରିଗଲାଣି, ମ୍ୟାଚ୍ ଚାଲିଛି, ସବୁ ଲୋକ ବାହାରି ଆସିଲେଣି। ଗାଡ଼ି କେମିତି ବାହାର କରି ଘରକୁ ଯିବା ସେଇଟା ଟେନସନ୍। ଲୋକ ଭାବିଲେ କି ସମସ୍ତେ ଏକା ସାଙ୍ଗରେ ବାହାରି ଯିବେ, ମାନେ ସବୁ ଲୋକ ଚାଲାକ ହେଇଗଲେ କି ମ୍ୟାଚ୍ ନ ସରୁଣୁ ବାହାରି ଯିବେ, ଯେମିତି ଜଲ୍ଦି ପହଞ୍ଚିବେ। ଆଉ ସମସ୍ତେ ମିଶିକି ଚାଲାକ ହେଲେ ତ ଏଇଆ ହିଁ ହେବ ନା, ବୁଝିପାରିଲ? ସମସ୍ତେ ମିଶିକି ଚାଲାକ ହେଇଗଲେ, ଏଇ ଅବସ୍ଥା। ଆଉ ଦେଖ ପୁରା ବାଲିଯାତ୍ରାରୁ ଆହୁରି ଅଧିକ। ଆଉ ବାହାରିଲୁଣି 10ଟା ବେଳୁ, ବହୁତ କଷ୍ଟରେ 10ଟା 40ରେ ଆମେ ପୁରା ବାହାରକୁ ଆସିଲୁ। ରଶ୍ମିକୁ ଛାଡ଼ିକି ମୁଁ ଯାଉଛି ଘରକୁ, ଘରେ ପହଞ୍ଚିକି ସବୁ କଥା କହିବି। ଆଉ କ'ଣ କହିଲ? ତ ଅବିକା ଜଷ୍ଟ ମ୍ୟାଚ୍ ଫେରିକି ମୁଁ ଆସୁଥିଲି, ତାପରେ କ'ଣ ଇଚ୍ଛା ହେଲା ଟିକେ ଭୋକ କଲା ନାଇଁ, ମୁଣ୍ଡ ଫୁଣ୍ଡ ଆକ୍ଚୁଆଲି ବୁଲଉଥିଲା, ତ ଭୋକ ବି ବହୁତ ଜୋରେ କଲା। ତ ସେଥିପାଇଁ ଅବିକା ଟିକେ ଆସିଯାଇଛି ଆମର ଗୋଟେ ଅଣ୍ଡା ତଡ଼କା ନେବାକୁ। ତ ଅଣ୍ଡା ତଡ଼କା ହାଫ୍ ଗୋଟେ, ଆଉ ଏଠି ନାନ୍ ତିଆରି ହେଉଛି। ଆମ ଶିଖରପୁରରେ ହିଁ ଏ ହୋଟେଲଟା ଅଛି, ତ ସେଇଠୁ ଟିକେ ନେଇକି ପଳେଇବା। ଆଉ ଥିଲା, ଯାହା ହଉ ଫାଇନାଲି ଭାଇଙ୍କ ପାଖରେ ମିଳିଗଲା। ଆଉ ଏକଥା ବି ଜଣା ପଡ଼ିଲା କି ଭାଇ ହେଉଛନ୍ତି ଆମର ଜଣେ ମାନେ ସବସ୍କ୍ରାଇବର। ତ ହୋଟେଲଟା ମୁଁ ତାଙ୍କୁ ଏତେ ଦେଖେଇବିନି, ତମେ ଏଇଠି ଖାଲି ଦେଖିଦିଅ। ମୁଁ ତାଙ୍କ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଜଲ୍ଦି ହିଁ ଆଣିବି। ଖାଇବି ଖାଇବି ବୋଲି ପୁରା ସେଠୁ ଖୋଜୁଛି, ମୋ ମୁଣ୍ଡ ବୁଲେଇଲାଣି ଭୋକରେ ଏତେ ସମୟ ରହି ରହି। ମୁଁ କହିଲି ଦେଖ ଟିମ୍ ତ ହାରିଗଲା, କିନ୍ତୁ ଆମେ ଖିଆପିଆ କାହିଁ ନ କରିବା। ତ ଯାହା ହଉ ଫାଇନାଲି ଭାଇଙ୍କ ପାଖରେ ମିଳିଗଲା ମୋତେ। ମାନେ ସେ ଆକ୍ଚୁଆଲି ବନ୍ଦ କରୁଥିଲେ, କିନ୍ତୁ ମୋ ପାଇଁ କ'ଣ ଗୋଟେ ତ ମାନେ ପୁରା ବଢ଼ିଆ ଘୋଘା କରି ମୋତେ ସେ ଦେଇଦେଲେ। ମୋ ଭାଇ ଏଠୁ ନିଅନ୍ତି, କିନ୍ତୁ ମୁଁ ଆସିବି ଆସିବି ବୋଲି ମୁଁ ଭାଇଙ୍କୁ ଫୋନ୍ କରିଥିଲି। ମୁଁ କହିଲି ଭାଇ ଥିବ, ସେ ମନା କଲେ, କହିଲେ ନଥିବ। ଦେଖିଲା ବେଳକୁ ନଥିଲା, କିନ୍ତୁ ଯାହା ହଉ ଭାଇ ଗୋଟେ କରିକି ଦେଇଦେଲେ, ମନ ଖୁସି ହେଇଗଲା, କାରଣ ଭୋକଟା ପୁରା ଏକ୍ସଟ୍ରିମ୍ ଭୋକ କରୁଥିଲା। ସମୟ ହେଲାଣି 11:35, ତ ମୁଁ ଦେଖାଯାଉନଥିବ, ଏଠି ଦେଖିଦିଅ 11:35। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଖିଆ ପିଆର ତୁମକୁ ଏତେ ଅପଡ଼େଟ୍ ଦେଇପାରିବିନି, କାରଣ ସେ ଦୋକାନରେ ମୁଁ ପୁରା ଗୋଟେ ଡିଟେଲ୍ଡ ଭିଡ଼ିଓ ଆଣିଲି। ମୁଁ ଖଟଟା ଦେଖନି, ମୋ ଖଟଟା ଅସଜଡ଼ା ହେଇ ପଡ଼ିଛି, ମୁଁ ଏବେ ସଜାଡ଼ିବି। ତ ଘରେ ଆସିକି ପହଞ୍ଚିଗଲି, ଆଉ ଟିକେ ରାପଅପ୍ କରିଦେବା ସାଙ୍ଗେ ସାଙ୍ଗେ। ଫାଇନାଲି ଖିଆ ପିଆ ବି ସରିଗଲା, ଫ୍ରେଶ୍ ଫ୍ରାସ୍ ହେଇକି ପଳେଇ ଆସିଲି। ତ ମେନ୍ କଥା ହେଉଛି ମାନେ ମ୍ୟାଚ୍ ତମେ ଦେଖିବାକୁ ଯିବ ମାନେ ସେଠି ଗୋଟେ ମାହୋଲ ଅଲଗା ପ୍ରକାର, ମାନେ ପୁରା ଅଲଗା ପ୍ରକାର ମାହୋଲ ଗୋଟେ। ମାନେ ଯେମିତି ଫିଲ୍ମ ତମେ ଦେଖିବାକୁ ଯାଉଛ, ମାନେ କେଜିଏଫ୍ଟା ତମେ ଦେଖିବାକୁ ଯିବ, ତମକୁ ହଲ୍ରେ ଯେଉଁ ଫିଲ୍ ଆସିବ, ମାନେ ଘରେ ବସି ଦେଖିଲେ ସେଇଭଳିଆ ଫିଲ୍ ଆସିବନି। ତେଣୁ ମାନେ ସେଇଭଳିଆ ହେଉଛି କଥା। ମାନେ ମ୍ୟାଚ୍ଟା ଘରେ ବସି ତମେ ଦେଖୁଛ, 2 ମିନିଟ୍ ଯେଉଁ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ ହେଉଛି, ତମକୁ ଲାଗୁଛି 2 ମିନିଟ୍ ମାନେ କେଜାଇ ହେଲାଣି 2 ମିନିଟ୍।
ବୁଝିପାରିଲ? କିନ୍ତୁ ମାନେ ମ୍ୟାଚ୍ରେ ଯେତେବେଳେ ତମେ ବସିକି ଦେଖିବ, ମାନେ ପୁରା ନର୍ମାଲ ଯେତେବେଳେ ଷ୍ଟାଡିୟମରେ ବସି ଦେଖିବ, ମାନେ 2 ମିନିଟ୍ରେ ସେ ଯେତେବେଳେ ଟାଇମ୍ ଆଉଟ୍ ନେଇ ବି ଯିବେ, ତମେ ଜାଣି ପାରିବନି। ମାନେ ପୁରା ଅଲଗା ପ୍ରକାର ମଜା। ମୁଁ ଟିକେ ସେପଟ ଘରକୁ ଯାଏ, ଲାଇଟ୍ଟା ଦିଏ, ଲାଇଟ୍ଟା ଦେଇ କହୁଛି, କାରଣ ବାପା ଶୋଇପଡ଼ିଲେଣି। ସମୟ ହେଲାଣି 12ଟା କେତେ ଗୋଟେ ହେଲା। ତ ଲାଇଟ୍ଟା ଆଗେ ଦେଇଦିଏ ହେଲା। ତାପରେ କଥା ହେଉଛି, ମାନେ ସେ ପେପ୍ସି ବାଲା, ଏ ଯେଉଁ ବାଦାମ ବାଲା ଭାଇ, ସେ ଯେଉଁ ସ୍କାମ୍ କଲା ଆମ ସାଙ୍ଗରେ। ପ୍ରଥମେ ଆସି 20 ଟଙ୍କାରେ ବିକିଲା, ତାପରେ ସାଙ୍ଗେ ସାଙ୍ଗେ ଯେମିତି ବିକ୍ରି ନହେଲା, ମାନେ ମୁଁ ତାଠାରୁ 20 ଟଙ୍କା ଦେଇ ଛଅଟା ଚକୋଲେଟ୍ କିଣିଛି। ମାନେ ତମେ ଭାବି ପାରୁଥିବ, ଛଅଟା ଚକୋଲେଟ୍କୁ 20 ଟଙ୍କା। ଯେମିତି ତାର ବେପାର ନହେଲା, ଏଠୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା। ମାନେ ଭାଇ, ସ୍କାମ୍ ମାନେ ଅଲଗା ପ୍ରକାର। ମାନେ କଟକ ଲୋକଙ୍କୁ ଲୁଟିବେ ବୋଲି ସେଠି ଯାହା ହେଉଛନ୍ତି। ଆଉ ତାପରେ କଥା ହେଉଛି, ମୋମୋ, ରଶ୍ମି କ'ଣ କହିଲା ମୋମୋ ଖାଇବ ବୋଲି, ସେଥିପାଇଁ ବାଧ୍ୟରେ ମୋମୋଟା ମଗେଇଲି। ମୋମୋ ପୁଣି 5 ପିସ୍ ମୋମୋକୁ 150 ଟଙ୍କା, ତ ଭାବି ପାରୁଥିବ। କିନ୍ତୁ କଥା ହେଉଛି, ଇଣ୍ଡିଆ ସିନା ମ୍ୟାଚ୍ଟା ସିନା ହାରିଗଲା, ତ ହୁଏତ ସିରିଜଟା ବି ହାରିଯିବ, କାରଣ ସେ ତ ହାରି ହିଁ ଚାଲିଛି। ହଉ, ଫିର୍ ବି ଦିଲ ହେ ହିନ୍ଦୁସ୍ତାନୀ, କେବେ ନା କେବେ ଆମେ ଜିତିବା। ତ I am not a part of winning India, I am not a part of losing India, I am a part of India. ତ ଇଣ୍ଡିଆ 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 କେବେ ନା କେବେ ତ ଜିତିବ। ତ ଖେଳଟା ହବ। ଆମ ଡିକେ ଭାଇ ମାଡ଼ ମାରି ପୁରା ଅଲଗା ପ୍ରକାର, ମାନେ ମନ ଖୁସି ହେଲା ଡିକେର ମାଡ଼ ଦେଖି। ମେନ୍ କଥା ହେଲା, ମ୍ୟାଚ୍ ହାରନ୍ତୁ ଜିତନ୍ତୁ, ତମେ ଷ୍ଟାଡିୟମରେ ବସିଯିବ ମାନେ ସେ ଫିଲିଂ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ମାନେ ମନ ପୁରା ଶାନ୍ତି ହେଇଯିବ, ମାନେ ପୁରା କଥାବାର୍ତ୍ତା ଉଡୁଥିବ, ପୁରା ଅଲଗା ପ୍ରକାର। ମାନେ ମାହୋଲ ପୁରା କହୁଛି, ପୁରା ଅଲଗା ପ୍ରକାର ମାହୋଲ। ଆଉ ସେଇଠି ଆମର କେତେଟା ସବସ୍କ୍ରାଇବର ଭାଇ ବି ଦେଖା ହେଲେ, କିନ୍ତୁ ମୁଁ ସମସ୍ତଙ୍କୁ ଇନକ୍ଲୁଡ଼ କରିପାରିଲିନି। ତ ଏଇ ହେଉଛି କଥା। ଆଇଲା ବେଳକୁ ଗୋଟେ ବଢ଼ିଆ ଏଗ୍ ଚିକେନ୍ ତଡ଼କା ଗୋଟେ ନେଇଆଇଲି, ତାକୁ ଖାଇଦେଲି, ଗୋଟେ ମନ ଖୁସି ହେଇଗଲା। ଯାହା ହଉ, ଭାଇ ମୋ ପାଇଁ ଗୋଟେ ଏତେ କଷ୍ଟ କରି କରିଦେଲେ। ତ ଏଇ ହେଉଛି କଥା। ଆପଣମାନେ ତ ସବୁ ଭିଡ଼ିଓରେ ଦେଖିଲେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅଫ୍ ଜେନା ବ୍ଲଗ୍। ଯାଉଛି ଏଡ଼ିଟ୍ କରିବି, 12:30 ପରେ ହେଲାଣି। ତ ଯାଉଛି ଅବିକା ଏଡ଼ିଟ୍ କରିବି, କାଲି ସକାଳ 9ଟା କିମ୍ବା 10ଟା ହେଇପାରେ ଆଉ, କାରଣ ଏଡ଼ିଟ୍ କରି ପୁଣି ଶୋଇବି ଟିକେ, ଭାରି ଜୋର ନିଦ ମାରିଲାଣି, ପୁରା ଦିନ ସାରା ପ୍ରବଳ ଟାୟାର୍ଡ଼। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍ ଜେନା ବ୍ଲଗ୍।
ମୁଁ କଟକ ଟୋକା, ଶହେ ଶହେରେ।